ଆସନ୍ତାକାଲି ହେଉଛି ଧନତେରସ। ଧନତେରସରେ ସମସ୍ତେ ଚାହାନ୍ତି ସୁନା ରୂପା କିଣିବା ପାଇଁ। କାହାର ଅଧିକା ପଇସା ଥିଲେ ସେ ସୁନା କିଣୁଛନ୍ତି, କାହାର କମ୍ ପଇସା ଥିଲେ ରୂପା କିଣୁଛନ୍ତି। ବଟ୍ ଏମିତି ବହୁତ ଲୋକ ଅଛନ୍ତି ଯାହା ପାଖରେ ପଇସା ନଥାଏ ସୁନା ରୂପା କିଣିବା ପାଇଁ। ସେମାନଙ୍କ ପାଇଁ ଏଇ ଭିଡ଼ିଓଟି। ଆପଣମାନେ କାଲି କ'ଣ କରିବେ? ବହୁତ ଭଲସେ ଘରକୁ ସଫା କରିଦେବେ। ଛୋଟ ଲୁଣ ପକେଟଟେ ଆଉ ଗୋଟେ ଝାଡ଼ୁଟିଏ, ଯଦି ପାରିବେ ମୟୂର ପୁଞ୍ଛ ଟିକେ ନେଇ ଆସିବେ, ତାକୁ ରଖିବେ ଘରେ। ଦେଖିବେ ଆପଣଙ୍କର ମଙ୍ଗଳ ହେବ ଆଉ ମହାଲକ୍ଷ୍ମୀ ବି ବିଜେ କରିବେ। ମାନେ ନୁହେଁ ଯେ ସୁନା ରୂପା କିଣିଦେଲେ ମହାଲକ୍ଷ୍ମୀ ବିଜେ କରିବେ। ଆମେ ଭାବୁଛନ୍ତି ଯେ ହଁ, ସୁନା କିଣିଲେ ଏମିତି ହେବ, ସେମିତି ହେବ। ସେମିତି କିଛି ନାହିଁ। ଆମେ ଛୋଟ ଜିନିଷରେ ଲୁଣ ପକେଟେ ନେଇ ଆସିବା ଆଉ ଝାଡ଼ୁଟିଏ ନେଇ ଆସିବା, ସେଥିରେ ବି ମହାଲକ୍ଷ୍ମୀ ବିଜେ। ବଟ୍ ତାକୁ ଆମେ ସାହାତିକି ରଖିବା, ଯେମିତି ଆମ ଗୋଡ଼ ବାଜୁନଥିବ। ଭଲ ଆମ ଯେମିତି ସୁନା ରୂପା ସଜାଡ଼ିକି ରଖୁଛନ୍ତି, ସେମିତି ଲୁଣ ପକେଟଟାକୁ ବି ଆମେ ଠିକ୍ ଭାବରେ ଖାଇବା, ଅଲଗା ଆଡ଼େ ଫୋପାଡ଼ିବାନି, ଯେଉଁ ଟିକେ ଖାଇଲେ ତାକୁ ନଷ୍ଟ କରିବାନି, ସେଥିରେ ବି ମହାଲକ୍ଷ୍ମୀ ଶାନ୍ତି ହୁଅନ୍ତି। ଠିକ୍ କହିଲା, ଠିକ୍ କହିଥାଏ ଯଦି ଭିଡ଼ିଓଟି ସେୟାର କରିବ। ଲାଇକ୍ କରିବା କିଛି ଦରକାର ନାହିଁ, ବଟ୍ ସେୟାର କରିଦେବ, ସେଇମାନଙ୍କ ପାଖରେ ପହଞ୍ଚିବା ଦରକାର ଯେଉଁମାନଙ୍କ ଭାବରେ ଏମିତି କିଛି ମହତ୍ଵ ଅଛି।